ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ରତ୍ନଗିରି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ। ଗତମାସ 25 ତାରିଖରେ ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟକୁ ମିଳିଥିଲା ମଧ୍ୟାହ୍ନ ଭୋଜନ ଚାଉଳ। ଏହି ଚାଉଳରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଏହା ଦେଖି ସମ୍ପୃକ୍ତ ଠିକାଦାରଙ୍କୁ ଅବଗତ କରିଥିଲେ, କିନ୍ତୁ ଠିକାଦାର ଏଥିପ୍ରତି ଧ୍ୟାନ ଦେଉନଥିବା ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। ଏନେଇ ରତ୍ନଗିରି ପଞ୍ଚାୟତ ପଟଣାସ୍ଥିତ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟି ସଭାପତିଙ୍କ ଆଲୋଚନା ପରେ ବିଓଙ୍କୁ ଅଭିଯୋଗ କରାଯାଇଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଚାଉଳ ଏଥର ତ ପୁରା ନିମ୍ନମାନର ଆସିଛି। 25 ତାରିଖ ଚାଉଳ ଦେଇଗଲେ, ତା ଦେହରେ ପୋକ ଥିଲା ବହୁତ। ତାପରେ ଆମେ କଣ୍ଟ୍ରାକ୍ଟରକୁ ଜଣେଇଲୁ ଫୋନ୍ ମାଧ୍ୟମରେ। ସେ କହିଲେ ମୁଁ କାଲି ଯାଇ ଚେଞ୍ଜ କରିବି। କାଲି କାଲି ବୋଲି 8 ଦିନ ପର୍ଯ୍ୟନ୍ତ ଅନେଇକି ଚେଞ୍ଜ କଲେନି। ଯେଉଁ କଣ୍ଟ୍ରାକ୍ଟର ଚେଞ୍ଜ ହେଲା ପରେ ପ୍ରଥମ ଚାଉଳ ଠିକ୍ ଦେଇଥିଲେ। ନେକ୍ସଟ ତାପରଠାରୁ ଚାଉଳ ଠିକ୍ ସମୟରେ ଦେଉନାହାନ୍ତି। ଫୋନ୍ କଲା ପରେ ଆଜି ଯାଉଛୁ, କାଲି ଯାଉଛୁ ବୋଲି କହିକି ବହୁତ ଗଡ଼ଉଛନ୍ତି। କହୁଛନ୍ତି ପାଖ ସ୍କୁଲରୁ ଆଣିକି ରୋଷେଇ କର। ଆଉ ସେଭଳିଆ ଯୁଗ ଅଛି କି ବର୍ତ୍ତମାନ ହେଡ଼ମାଷ୍ଟର ବାହାର ସ୍କୁଲରୁ ଯାଇକି ଚାଉଳ ବୋହିକି ଆଣିକି ପିଲାମାନଙ୍କୁ ଧାର ଆଣିକି ଖୋଇବେ, ପୁଣି ସେଟାକୁ ସେ କେବେ ଦେବେ?
ସେ ତ ଦେଉଛନ୍ତି, ପୋକ ଗୋଟା ଗୋଟା ଅଛନ୍ତି। ତାଙ୍କୁ କହୁଛନ୍ତି ଉକୁଣିଆ ପୋକ ହେଇଛି, ଆଉ ଆମେ ଆଣୁଛୁ ତ ଉକୁଣିଆ ପୋକ। ଆଉ ସବୁ ସ୍କୁଲକୁ ଦେଉଛନ୍ତି, ଆମେ କ'ଣ ବାଧ୍ୟ ହେବୁ? ଆମେ ଗୋଟେ ସ୍କୁଲ ବିରୋଧ କଲେ ଆମେ ସମ୍ଭାଳି ପାରିବୁନୁ। 3 ମାସ 4 ମାସରେ ଥରେ ଲେଖା ଚାଉଳ ଦେଉଛନ୍ତି। ଖରାଦିନ ବର୍ଷା ଦିନେ ବେଶୀ ହେଇଯାଆନ୍ତି, ଏ ଦିନେ ଟିକେ କମ୍ ହେଉଛନ୍ତି ଆଉ।